Hello friends, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ବହୁତ ଦିନ ପରେ ଭ୍ଲଗ୍ ଷ୍ଟାର୍ଟ କରିଛି। ତ ଭିଡ଼ିଓ ବହୁତ ଦିନ ହେଲା ବନେଇ ନଥିଲି, ତ ତା'ର କାରଣ କିଛି ମୁଁ ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓରେ ଦେବି। ତ ଏବେ ମୁଁ ସକାଳୁ ଉଠି ଯାଇଛି। ତ 5:30ରୁ ଉଠିଥିଲି। ଉଠିକି ମୋ ପୁଅ ସ୍କୁଲ ଗଲା। ତ ତା'ର 6ଟା 6:30ରେ ଗାଡ଼ି ଆସୁଛି, ତ ସେ 6:20 ସୁଦ୍ଧା ରେଡ଼ି ହେଇଯାଉଛି। ତ ତାକୁ ଜଲ୍ଦି ଉଠେଇକି ରେଡ଼ି କରିକି ତାକୁ ସ୍କୁଲ ସେ ପଳେଇଲାଣି। ଏବେ ମୁଁ ଗାଧେଇକି ମୁଁ ବି ରେଡ଼ି ହେଇକି ଏବେ ପୂଜା କରୁଛି। ତ ଏବେ ଟାଇମ୍ ହେଇଛି 7ଟା ବୋଧେ ହେଇଯାଇଛି, 7ଟା 10-15 ହେଇଛି। ତ ମୁଁ ଏବେ ପୂଜା କରୁଛି। ତ ପୁଅ ଯେବେଠୁ ସ୍କୁଲ ଗଲାଣି, ମାନେ ତା'ର ସକାଳୁ ସ୍କୁଲ 6:20 ସୁଦ୍ଧା ସେ ପଳାଉଛି। ସ୍କୁଲ ଗଲା ପରେ ମୁଁ ତାକୁ ରେଡ଼ି କରିକି ଛାଡ଼ି ସାରିଲା ପରେ ମୁଁ ବି ଗାଧେଇକି ଜଲ୍ଦି ଜଲ୍ଦି ଠାକୁର ପୂଜା ହେରିକା ସବୁ ସାରି ଦେଉଛି। ତ ଏବେ 7:30 7ଟା ଭିତରେ ମୋର ପୂଜା ସରିଯାଉଛି। ତ ଏବେ ମୁଁ ସାଇବାବା ପୂଜା କରୁଛି। ଏଠି ଗାଧେଇ ସାରିଲା ପରେ ସାଇବାବାଙ୍କୁ କ୍ଷୀରରେ ଗାଧେଇ ଦେଲି। ତ ଗାଧେଇ ସାରିଲା ପରେ ମୁଁ ଏବେ ବାବାଙ୍କୁ ପୋଛି ଦେଉଛି। ତ ପୋଛି ସାରିଲା ପରେ ମୁଁ ତାଙ୍କ ବସ୍ତ୍ର ଅଛି, ସେଇଟା ତାଙ୍କୁ ପିନ୍ଧେଇ ଦେବି। ତ ବାବାଙ୍କ କପଡ଼ା ଯାହା ବି ବସ୍ତ୍ର ସେ ପିନ୍ଧନ୍ତି, ତ ସେଇଟା ମୁଁ ଘରେ ହିଁ ତିଆରି କରିଦିଏ। ମେସିନ୍ ଅଛି, ତ ମୁଁ କପଡ଼ା କିଣିକି ଆଣିକି ତାଙ୍କ ପାଇଁ ତିଆରି କରିଦିଏ ତାଙ୍କରି ମାପରେ। ତ ଏଠି ମୁଁ ଡ୍ରେସ୍ ପିନ୍ଧେଇ ସାରିଲା ପରେ, ମାନେ ତାଙ୍କ କପଡ଼ା ଯାହା ବି ମୁଁ ତାଙ୍କୁ ପିନ୍ଧେଇ ସାରିଲା ପରେ, ତାପରେ ତାଙ୍କୁ ମୁଁ ଚନ୍ଦନ ଲଗାଇ ଦେଇଥିଲି। ଚନ୍ଦନ ଲଗାଇଲା ପରେ ତାଙ୍କର ଯେଉଁ ଚେନ୍ ଆଉ ମାଳି ଅଛି, ତାକୁ ମଧ୍ୟ ପିନ୍ଧେଇ ଦେଲି। ତାପରେ ମୁଁ ଫୁଲ ସବୁ ଠାକୁର ଯେଉଁ ଅଛନ୍ତି, ସବୁ ଠାକୁରଙ୍କ ଦେହରେ ଫୁଲ ଲଗାଇଦେବି। ତ ଆଜି ଜଲ୍ଦି ଉଠିକି କାମ ସରିଯାଇଛି। ତ ଆଜି ହେଉଛି ଜେଜେ ଶ୍ୱଶୁର, ଆମ ଜେଜେ, ତ ତାଙ୍କର ଆଜି ଶ୍ରାଦ୍ଧ। ତ ପୂଜା ହେରିକା ସବୁ କାମ ସରିଲେ ପୁଣି ତାଙ୍କ ଆଜି ରୋଷେଇ ହେବ। ଶ୍ରାଦ୍ଧ ଯେହେତୁ ଅରୁଆ ଭାତ, ଡାଲମା, ଖଟା, ଖିରି ହେରିକା ହେବ। ତ ଏଠି ଏବେ ମୁଁ ପୂଜା କରିସାରିଲା ପରେ, ଆଉ ଟିକେ କାମ କିଛି ସାରି ସାରିଲା ପରେ ତାପରେ ରୋଷେଇ ଆରମ୍ଭ କରିବି। ତ ଆପଣଙ୍କୁ ଲାଗୁଥିବ ଏଠି ସବୁ ମୁଁ ମାନେ ମୋ ଲେଫ୍ଟ ହ୍ୟାଣ୍ଡରେ କରୁଛି, ତ ଏଇଟା ମୋ ରାଇଟ୍ ହ୍ୟାଣ୍ଡ। ତ ମୁଁ ମୋ ଫୋନ୍ର କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଅନ୍ କରିଥିଲି, ତ ସେଥିଲାଗି ଆପଣଙ୍କୁ ଏମିତି ଲାଗୁଛି। ତ ଏବେ ମୁଁ ବାବାଙ୍କୁ ଭୋଗ ଲଗେଇକି ତାପରେ ତାଙ୍କ କ୍ଷୀର ଗରମ ହେଇଥିଲା, ତ କ୍ଷୀର ଆଉ ଖଇ ହେରିକା ଯାହା ବି ଥିଲା ଭୋଗ, ମୁଁ ଭୋଗ ଲଗେଇକି ଏବେ ପୂଜା କରୁଛି। ତ ଏବେ ମୋର ପୂଜା ସରିଗଲା। ତ ଏବେ ମୁଁ ଯାଉଛି। ତ ଏଠି ଏବେ ମୁଁ ଚା ନାନା କରିଦେଇଥିଲେ। ତ ଏଇଟା ଅମୁଲ ଚା, ସେପଟେ ବସିଛି କ୍ଷୀର ଚା। ତ ଆମେ ଅମୁଲ ଚା ପିଇବୁ, ବୋଉ ହେରିକା ଆମେ ସବୁ, ବୋଉ ହେରିକା ସବୁ କ୍ଷୀର ଚା ପିଅନ୍ତି। ତ ସେପଟେ ଚା ବସିଛି, ଏପଟେ ବି ଚା ବସିଛି। ତ ବୋଉ ଗାଧୋଇ ସାରିଲେଣି, ସେ ବି ଏବେ ଚା ପିଇବେ। ମୁଁ ଏଠି ମୋ ପାଇଁ ଛାଣି ନେଇଛି ଆଉ ବୋଉଙ୍କର ବି ଛାଣିଦେବି, ସେ ପିଇବେ ଏବେ। ତ ଏବେ ମୋର ସବୁ କାମ ସରିଲା, ମାନେ ଲୁଗାପଟା ଶୁଖେଇ ସାରିକି ଆସିଲି ଏବେ। ତ ଏବେ ଯାଉଛି ରୋଷେଇ କରିବି, ତଳକୁ ଯିବି ରୋଷେଇ କରିବି। ଆଜି ହେଉଛି ଜେଜେଙ୍କ ଶ୍ରାଦ୍ଧ, ତ ଅରୁଆ ଭାତ, ଡାଲମା, ଖଟା ଖିରୀ ହେବ। ତ ଏବେ ଯାଉଛି ରୋଷେଇ କରିବି। ଆଉ ରୁମ୍ର ହାଲତ ଆପଣ ଦେଖିପାରୁଥିବେ କେମିତି ହେଇକି ପଡ଼ିଛି ରୁମ୍ର ହାଲତ। ଏମିତି କାହିଁକି ହେଇଛି ମୁଁ କହିବି ଆପଣମାନଙ୍କୁ। ତ ରୁମ୍ ଏବେ ଏମିତି ହିଁ ରହିବ। ମୁଁ ଟାଇମ୍ ମିଳିଲେ ଆକୁ ଠିକ୍ କରିବି। ଆଉ ଏ ରୁମ୍ର ସବୁ ଜିନିଷ ଆକ୍ଚୁଆଲି ଖାଲି ହେବ, ତ କ'ଣ ପାଇଁ ହେବ ମୁଁ କହିବି ଆପଣମାନଙ୍କୁ। ଯାଉଛି ତଳକୁ। ଯେମିତିକି କହିଲି ଆଜି ଶ୍ରାଦ୍ଧ, ତ ଫାଷ୍ଟ ମୁଁ ଏବେ କ୍ଷୀରି ବନେଇବି। ତ କ୍ଷୀରି ବନେଇବି ମୁଁ ପ୍ରେସରରେ, ଜଲ୍ଦି ହେଇଯିବ। ତ କେମିତି ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି।
ତ ଏବେ ମୁଁ କ୍ଷୀରି ବସାଇବା ପାଇଁ ସେଥିରେ ଘିଅ ପକାଇକି ଫାଷ୍ଟ କାଜୁକୁ ଭାଜିକି ରଖିଦେଲି ସାଇଡ଼୍ରେ। ତ ସେଇ ଘିଅରେ ମୁଁ ଏବେ 2 ଚାମଚ ଚିନି ପକାଇଦେଲି। ଚିନି ପକାଇଲେ ସେଇଟା କ'ଣ ହେବ, ତା'ର କଲର୍ ଆସିଯିବ। ତ ଫାଷ୍ଟ ଘିଅ ପକାଇକି ସେଥିରେ ଚିନି ପକାଇ ଦେଇଥିଲି। ଚିନି ଟିକେ ନାଲି ହେଇଗଲା ପରେ ସେଥିରେ ମୁଁ ଗୁଜୁରାତି ଆଉ ତେଜପତ୍ର, ଲବଙ୍ଗ ରଖିଥିଲି, ପକାଇଦେଲି। ତାପରେ ଚାଉଳକୁ ମଧ୍ୟ ଧୋଇକି ରଖିଥିଲି, ଚାଉଳ କ୍ଷୀରି ବନାଉଛି ତ ଚାଉଳକୁ ଧୋଇକି ରଖିଥିଲି, ପକାଇଦେଲି। ତାପରେ ମୁଁ ପାଣି ଦେଇଦେଲି ଯେତିକି ସିଝିବା ପାଇଁ ଚାଉଳଟା ସିଝିବ। ତ ମୁଁ 2 ତାଟିଆ ପାଣି ଦେଇଦେଇଛି। ପାଣି ଦେଲା ପରେ ତାକୁ ପ୍ରେସର୍କୁ ବନ୍ଦ କରିଦେଲି। 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ମୁଁ ତାକୁ ଏବେ ଖୋଲୁଛି। ତ ଭାତ ଚାଉଳଟା ମାନେ ପୁରା ଭଲସେ ସିଝି ଯାଇଥିବ, ଆଉ ବେଶୀ ସମୟ ଲାଗିବନି କ୍ଷୀରିଟା ବନିବା ପାଇଁ। ତ ଏମିତି ହେଇଛି, ଦେଖିପାରୁଥିବେ। ତ ଏମିତି କଲେ ହିଁ ଜଲ୍ଦି ଚାଉଳ ସିଝିଯିବ। ତ ସେଥିଲାଗି ମୁଁ ତାକୁ ଭଲସେ ଘାଣ୍ଟି ଦେଉଛି। ତାପରେ ମୁଁ କ୍ଷୀର ରଖିଛି, ସେଥିରେ ଦେଇଦେବି। ତ କ୍ଷୀର ଦେଲା ପରେ ତାପରେ ତାକୁ ଭଲସେ ମିଶେଇକି ଛାଡ଼ିଦେବି ଫୁଟିବା ପାଇଁ। ତ ଏଠି କ୍ଷୀରି ବସେଇକି ସେପଟ ସାଇଡ଼୍ରେ ମୁଁ ଡାଲମା ମଧ୍ୟ ବସେଇବା ପାଇଁ ପୋଟଳ ଆଉ କାଙ୍କଡ଼ ଘିଅରେ ଛାଣୁଥିଲି। ତ ଛାଣିକି ହିଁ ଡାଲମାରେ ପକାଇଲେ ଡାଲମା ଟେଷ୍ଟ ଆସେ। ତ ସେଥିଲାଗି ମୁଁ ଛାଣିକି ପକାଉଛି। ଆଉ ଡାଲମା ସେପଟେ ବସେଇକି ଏପଟେ କ୍ଷୀରି ତାକୁ ପାଣି ଦେଇ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି କ୍ଷୀରି ଭଲସେ ଫୁଟିଗଲାଣି। 5-7 ମିନିଟ୍ ଖଣ୍ଡେ ଛାଡ଼ିଥିଲି ଫୁଟିବା ପାଇଁ, ତ ଫୁଟିଗଲାଣି। ସେଥିରେ ମୁଁ ଏବେ ଚିନି ପକାଇଦେଲି, ଯେତିକି ଦରକାର ଚିନି ପକାଇଦେଲି। ତାପରେ ପୁଣି ଆଉ 5 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ତ ଫୁଟିଗଲା ପରେ ସେଥିରେ ମୁଁ ଏବେ କାଜୁ ପକାଇ ଦେଉଛି। ଛାଣିକି ରଖିଥିଲି କାଜୁ, ତ ସେ କାଜୁକୁ ପକାଇକି ତାକୁ ଭଲସେ ମିକ୍ସ କରିଦେବି। ଆଉ 2 ମିନିଟ୍ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ଦେଖିପାରୁଥିବେ କ୍ଷୀରି କେମିତି ହେଇଛି। ତ ଏମିତି କଲେ ହିଁ କ୍ଷୀରି ଜଲ୍ଦି ହେଇଯାଏ। ତ ସେଥିଲାଗି ମୁଁ ପ୍ରାୟ ଯେତେବେଳେ କ୍ଷୀରି ବନାଏ, ଚାଉଳ କ୍ଷୀରି ଯେବେ ବନାଏ, ତ ମୁଁ ପ୍ରେସର୍ରେ ହିଁ ବନେଇଦିଏ। ତ ମୋତେ ସହଜ ଲାଗେ। 20-25 ମିନିଟ୍ ଭିତରେ କ୍ଷୀରି ହେଇଯାଏ, 25-30 ମିନିଟ୍ ଭିତରେ ଭଲସେ କ୍ଷୀରି ହେଇଯାଏ। ତ ମୁଁ ଏମିତି ହିଁ କରେ। ତାପରେ ଏଠି ମୁଁ ଏବେ ଡାଲମା ବଘାରୁଛି। ଡାଲମା ବି ସିଝିଗଲାଣି। ମୁଁ କ୍ଷୀରି ହେଇଗଲା ପରେ ଡାଲମା ହିଁ ବସେଇ ଦେଇଥିଲି। ତ ଏଠି ଡାଲମା ଏବେ ମୁଁ ବଘାରୁଛି। ତ ଏଠି ଡାଲମା ହେଇଗଲାଣି। ଡାଲମା ହେଲା ପରେ ଭାତ ଆଉ ଖଟା ହେରିକା ସବୁ କରିଦେଇଥିଲି। ତ ସବୁ କରିସାରିଲା ପରେ ନାନା ଭୋଗ ଦେଲି। ଇଶାଣ ବାରିଆଡ଼େ ଭୋଗ ଦିଆହେଲା। ଭୋଗ ଦେଇସାରିଲା ପରେ ମୁଁ ଖାଇଲୁ ସମସ୍ତେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ ଏବେ ଡେଲି ଭିଡ଼ିଓ ମିଳିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଦେଖନ୍ତୁ। Bye bye.